ସମ୍ବଲପୁରର ଝିଅ ହେଲେ ବି ମୁଢ଼େ ଓଢ଼ଣା ଦେଇକରି ଗ୍ରାମରେ ଆମେ ମା ମାନଙ୍କୁ ଗୋଟେ ଗୋଟେ ଗଠନ କଲୁ। ଗୋଟିଏ ସୁଇପର, ତାର ମାନେ 10ଟା ଜାତିର ଆମେ 10ଟା ମା ନେଇକିନା ଗୋଟେ ଗ୍ରୁପ୍ ଗଠନ କଲୁ। ସେରୁ ଗୋଟେ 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 ଚାରିଟା ହେଲା, ପାଞ୍ଚଟା ହେଲା, 10ଟା ହେଲା, ସେମିତି ହେଲା। ସେ ପଇସା ମାନେ ଆମେ 10-10 ଟଙ୍କା ସେଠି ରଖିଲୁ। 10-10 ଟଙ୍କା ରଖିଲୁ, 100 ଟଙ୍କା ହେଲା। ସେ 100 ଟଙ୍କା ନେଇକରି ବ୍ୟାଙ୍କରେ ରଖିଲୁ। କାହିଁକି ଆମର କିଛି ମା ମାନଙ୍କର ଏକତ୍ରିତ ହେଲା। ସେତିକି ବେଳେ କୌଣସି ସରକାର ତ ଆମ ସାଙ୍ଗେ ନାଇଁ ଥିଲେ ସାର୍। ଆମେ ନିଜେ ସେଟା ଗୋଟେ ମହାସଂଘ। ଯେତେବେଳେ 8-10ଟା ହେଲା, ତାକୁ ମହାସଂଘ ନାଁ ଦିଆଗଲା। ତାରପରେ ବ୍ଲକ ଧନକଉଡ଼ା ବ୍ଲକ। ଯେତେବେଳେ ବ୍ଲକକେ ଆମେ ଗଲୁ, ତାରପରେ ବ୍ଲକରେ ସବୁ ପଞ୍ଚାୟତରେ, ସବୁ ଜିପିରୁ, ସବୁ ବ୍ଲକରୁ କିଛି କିଛି ମାତ୍ରାରେ ମା ମାନେ ତାର ଉପକୃତ ହେଲେ। 2013ରେ ମ୍ୟାଡ଼ାମ୍ ଯେମିତି କହିଲେ କି ତାଙ୍କର ଗାଁ କୁଚିଣ୍ଡାରେ ଫାଷ୍ଟ ଷ୍ଟାର୍ଟିଂ ହେଲା, ସେଟା ବି ଆମେ ନାଇଁ ଜାଣୁ। କିନ୍ତୁ ଧନକଉଡ଼ା ବ୍ଲକରେ ଆମେ 2000, ଆପଣମାନେ ଆମ ସମ୍ବଲପୁରର ଆପଣମାନେ ଜାନୁ, ଗୋଟେ ଶାସନ ପଞ୍ଚାୟତକେ ଆଉ ଗୋଟେ ଧନକଉଡ଼ା ବ୍ଲକକେ ଦେଖୁନ୍ କେତେ ଗ୍ୟାପ୍।
ଘରଟା ହଉଛି କେନ୍ଦ୍ରାପାଲି ହୋମା ଜିପି ଆର୍ ଥାନାଟା ହଉଛି ଧମା।
କାଣା ଆପଣ କେନ୍ ସଂଗଠନ ପକ୍ଷରୁ ଇ ପ୍ରେସମିଟ୍ କରୁଛନ୍ ଆଉ ଅଭିଯୋଗ କାଣା ଆଉ ଦାବି କାଣା କୁହନ୍?
ଆମର ଯେନ୍ ଦାବିଟା ଆମେ କରୁଛୁ, 2001ରୁ ଆମେ ମିଶନ ଶକ୍ତି ତ ନାଇଁ ଥାଇ ସେତେବେଲେ, ଆମର ଗୋଟେ ଫେଡେରେସନ ଗୋଟେ ଥିଲା। 2021-22ରୁ ଆମର ଆଜି ମିଶନ ଶକ୍ତିର ଅନଲାଇନ ଯେନ୍ ବାହାରିଲା, ସେଠି ଆମେ ଜିପିର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲୁ ଆଉ ଇସି ମେମ୍ବର ମାନେ ଥିଲୁ। ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ସିଏଲ୍ଏମ୍ ମାନେ କରାହେଇଥିଲା। ପ୍ରେସିଡେଣ୍ଟ ମାନେ ସେକ୍ରେଟାରୀ ନେଇକି ଗୋଟେ ସିଏଲ୍ଏମ୍ ଗୋଟେ ମଞ୍ଚ ଗଠନ କରାହେଇଥିଲା। ତେଣୁକରି ଆମେ 2021-22 ତକ ଆମେ ବିନା ପାରିଶ୍ରମରେ ଆମେ କାମ ଧାମ କରୁଥିଲୁ। ଏସ୍ଏଚଜି ମା ମାନଙ୍କର ଫେଡେରେସନରେ 50 ଟଙ୍କା କଲେକ୍ସନ କରି ଆମେ ବ୍ଲକକୁ ବି ଦେଇଥିଲୁ। ଆକାଉଣ୍ଟ ମାନେ ବି ଖୋଲା ହେଉଥିଲା। ସେତେବେଳେ ଆମର କୌଣସି ପଇସା ପତ୍ର ଆମେ କୌଣସି ଡିମାଣ୍ଡ ନାଇଁ କରୁ। ସେତେବେଳେ ଆମର କାର୍ତ୍ତିକେୟା ସୁଜାତା ପାଣ୍ଡେ ଯେନ୍ ଥିଲେ, ସେମାନେ ଆମର ସବୁ ଜିନିଷ ଦେଖିକିରି ବୋଇଲେ କି ମା ମାନଙ୍କୁ କିଛି ଟିଫିନ ବାବଦରେ ତାଙ୍କୁ ଟଙ୍କା 1000 ଇସି ମେମ୍ବର ଗୁଟେକେ ଆର୍ ଜିପିର ପ୍ରେସିଡେଣ୍ଟ ମାନଙ୍କୁ 2000 ଟଙ୍କା 2022 ସେ ଲାଗୁ କଲେ। କିନ୍ତୁ ଆଜି ଏତେ ଦୁଃଖର ବିଷୟ ଆମେ ଲାଗୁଛି ଯେ ମିଶନ ଶକ୍ତିରେ ଯେନ୍ ଦିନ ଆମେ କାମ କରି ଆଇଲୁ 2001ରୁ, କୌଣସି ଦିନ କୌଣସି ଅସୁବିଧା ନାଇଁ କି ରେଜିଷ୍ଟ୍ରେସନ କେହି ଆମକୁ ନାଇଁ କରୁଥିଲେ। କିନ୍ତୁ ଏଇଟା ଅଗଷ୍ଟ ମାସର 2022 ଅଗଷ୍ଟର 22 ତାରିଖରେ ଆମକୁ ନୋଟିସ୍ ଦେଇଛନ୍ ପିଡି ଯେ ଇମାନଙ୍କୁ ଇସି ମାନଙ୍କୁ ଚେଞ୍ଜ କରାଯାଉ। ଯେତେବେଳେ ଆମର ବ୍ଲକ ଗଲେ, ବ୍ଲକରୁ ଆମର ସବୁ ଏମବିକେ ସିଆରପି ମାନଙ୍କୁ ସେମାନେ ନୋଟିସ୍ କଲେ ଯେ ଇସି ମେମ୍ବର ଚେଞ୍ଜ କର, ଏସ୍ଏଚଜିର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କର, ତାପରେ ଜିପିଆର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କର, ଆମକୁ ଅର୍ଡର ଦେଇଛନ୍ତି। ଯଦି ସେମାନେ ଏମବିକେ ସିଆରପି ମାନଙ୍କୁ ଯଦି ଅର୍ଡର ଦେଇକିରି ସେମାନେ କହିପାରିଲେ, ବାକି ପ୍ରତ୍ୟେକ କଥା ଆମକୁ ତ ବ୍ଲକର ସବୁ ବିପିଏମ୍ ଫିପିଏମ୍ କୌଣସି ଯେନ୍ ବି ମିଟିଂ ହେଲା, ଜାଣା ହେଲା, ଆକୁ ଆମକୁ ମିଟିଂ କରସନ୍, ତାପରେ ଏମବିକେ ସିଆରପି। ଯଦି ସେ ଜିନିଷଟା ଆମକୁ ଅଲଗାବାର୍କେ ଚାହୁଁଥିଲେ, ବର୍ତ୍ତମାନ ଆମକୁ ବ୍ଲକକେ ଡାକିଥିଲେ ଯେ ନାଇଁ ମ୍ୟାଡ଼ାମ, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଲାଗି ଯାତେ ଖାଲି ହେଇଛି, କିନ୍ତୁ 30ଟା ଜିଲ୍ଲାକେ ଟୋଟାଲି ନାଇଁ ହୁଏ। ଯେତେବେଳେ ଆମେ ସେ ଜିନିଷଟା ପାଇଲୁ, ଆମେ ଡାଇରେକ୍ଟ ଆସିକରି ଆମର ବିପିଏମ୍ ମାନଙ୍କୁ ଆମେ କହିଲୁ ଯେ ସାର୍, ଇ ଚିଠିଟା କେନ ଆସିଛି? ନାଇଁ, ଆମକୁ ପିଡି ସାର୍ ଦଉଛନ୍ତି। ଆମେ ସବୁ ମା ମାନେ ଦେଖିଲୁ, ଚାଲ ଯିମା, ଆମେ ପିଡି ସାର୍ଙ୍କୁ ଲିଖିତ ଭାବେ କିଛି ଗୋଟେ ଜଣାମା ଆର୍ କଲେକ୍ଟରଙ୍କୁ କହେମା। ଆମେ ନଅଟା ବର ସବୁ ଇସି ଆର୍ ପ୍ରେସିଡେଣ୍ଟ ମାନେ ସବେ ଆସିଥିଲେ। କଲେକ୍ଟର ବୋଲେ କି ଏ କଥା ତ ମୁଁ ଜାଣିନି, ଏସ୍ଏଚଜି ମା ମାନଙ୍କୁ ତ କାଲି ଧରି ସିଆରପି ଏମବିକେ ମାନେ ଆସିଥିଲେ, ଆରୁ ଏଟା ତ ଡିଷ୍ଟ୍ରିକ୍ଟ ଷ୍ଟେଟ୍ରୁ ପୁରା ଆସିନି, ଏ ଜିନିଷଟାକୁ ସ୍ଥଗିତ ରଖାଗଲା। ଯଦି ଷ୍ଟେଟ୍ରୁ ଆସିବ ତାହେଲେ ମା ମାନେ ନିଜେ ବାହାରିବ। ସାର୍, ଯଦି ଆମର ଷ୍ଟେଟ୍ରୁ ଆସିବ ଆମେ ବି ରହିପାରିବୁ, କିନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଗୋଟେ କେମିତି ହେଲା? ଏଇଟା ଆମକୁ ଭାରି ଖରାପ ଲାଗୁଛି। ଏ ଜିନିଷକୁ ନେଇ ବ୍ଲକର ଯେତେ ବି ଆମର ଇହାଦେ ବିପିଏମ୍ ସାର୍ ମାନେ ଅଛନ୍, ଏମବିକେ ସିଆରପି ମାନଙ୍କୁ ପ୍ରେସ୍ ଦଉଛନ୍, ପିଡି ମାନେ ବି ଦଉଛନ୍ ବ୍ଲକକୁ ସେମାନେ ଯେ ତୁମେ ଜଲ୍ଦି ଶୀଘ୍ର ତାର ମାନେ ଇଏ କର ବୋଲିକିରି। ତାଙ୍କର ଯେତିକି ତାର ମାନେ ଦାୟିତ୍ୱ ମାନେ କରିବା କଥା ସେମାନେ ବି କରିବେ, ତାଙ୍କର ଉପର ପ୍ରେସ୍ ମାନେ ଅଛନ୍। ଆମେ ସେ ଜିନିଷକେ ରୋକିଲୁ। ଆସିକରି ଫେର୍ ଦାବି ପତ୍ର ଆମ ସମସ୍ତଙ୍କୁ ପିଡି ବେଲେ କିନି ମୁଁ ସାଇନ୍ ଦେଇଛି, କିନ୍ତୁ ମତେ ବି ଚାପ ପଡ଼ିବାରୁ ମୁଁ ସାଇନ୍ ଦେଇଛି। ଯଦି ପିଡି ସାର ଯଦି ଚାପ ପଡ଼ିଲା, କିଏ ଚାପ ପଡ଼ିଲେ ସେ ସାର୍ କହିଲେନି।
କିଏ ଚାପ ପକେଇଛେ ବୋଇଲେ?
ଯଦି ଆମେ ଇସି ମାନଙ୍କୁ ତୁମକୁ ଚାପ ପଡ଼ିଲା, 30ଟା ଡିଷ୍ଟ୍ରିକ୍ଟକୁ ସବୁ ପିଡି ମାନଙ୍କୁ ଚାପ ପଡ଼ବାର କଥା।
ଚିଠି ନାହିଁ।
ନାଇଁ ବେଲେ ସେ କଲେକ୍ଟର ବି ଜାନି, ଜିଲ୍ଲା ପରିଷଦରୁ ଡାଇରେକ୍ଟ ପାସ୍ ହେଇଛି।
ଇସି ବେଲେ କେନ୍ ପୋଷ୍ଟଟା?
ଇସି ବେଲେ ଆମର ଗୋଟେ ସିଏଲଏଫ, ଆମର ଜିପିଆର ର ଗୋଟେ ଇସି, ଆମର ଓଏଲଏମ ର।
ଚିଠି କିଏ ଜିଲ୍ଲା ପରିଷଦ ଆଡୁ ହେଇଛି?
ଜିଲ୍ଲା ପରିଷଦରୁ ଚିଠି ଆସିନି।
ପିଡି।
ଯଦି ବି ଜିଲ୍ଲା ପରିଷଦରୁ ଚିଠି ଆସିଲା, ଯଦି ଗାଇଡଲାଇନ 2 ବର୍ଷ ଲାଗି ବାହାରିଲା, ଆଗରୁ ତ ଆମେ ଯେନ୍ 2001 କହୁଛୁ, ସେ ଗାଇଡଲାଇନ ବିପିଏମ୍ ଫିପିଏମ୍ ଥିଲେ କି ନଥିଲେ? ଯଦି ବି ଥିଲେ, ଆମେ 2 ବର୍ଷ ଆମେ 16 ବର୍ଷ, 17 ବର୍ଷ, 20 ବର୍ଷ ବି କାମ କରିଛୁ, ବିନା ପାରିଶ୍ରମିକରେ ପଇସାରେ ବି ଆମେ କାମ କରୁଛୁ। ସେତେବେଳେ ସେ ଗାଇଡଲାଇନଟା କୁଆଡ଼େ ଗଲା?
ହେଲା।
ଯଦି ବି ଆଜି ନୂଆ ସରକାର ଆସିଲେ, ଆମେ ତ ନୂଆ ସରକାର ବି ତ କାମ କରିବୁ, ଯୋଉ ସରକାର ହେଲେ ବି ତ କାମ କରୁଛୁ। ଆମେ କୌଣସି ବିରୋଧୀ ପାର୍ଟି ନୁହେଁ, କୌଣସି ସରକାରକେ ଆମେ ଅପମାନ ନାଇଁ କରିବା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ମାକୁ ସମ୍ମାନ ଗାଁକୁ କାମ ବୋଲି ଯେନ୍ କହୁଛନ୍, ଆଜି ମା ମାନଙ୍କୁ ଏକ ମାସ ହେଲାନ ଆମେ ଧାରଣାରେ ବସିଛୁ। କଲେକ୍ଟର ଅଫିସରେ ଚାରିଥର ଆମେ ଲେଖିକି ଦେଲୁନ, ପିଡିଙ୍କୁ ଲେଖିକି ଦେଲୁନ, ଡିପିଏମ୍କୁ ଦେଲୁନ। ଆମେ ତ କୌଣସି ବିରୋଧୀ ପାର୍ଟି ନୁହେଁ। ଆଜି ଯଦି ଆମେ ଭୋଟ ନାଇଁ ଦେଲୁ, ମୁଖ୍ୟମନ୍ତ୍ରୀ କେମିତି ମୁଖ୍ୟମନ୍ତ୍ରୀ ହେବେ?